ବର୍ତ୍ତମାନ ଯାଉଛୁ ମେଳା ଦେଖିବାକୁ। ଆଉ ଶଙ୍କର ବାବୁ ବି ଅଛନ୍ତି ଆଉ ସନ୍ତୋଷ ବି ଅଛି। ଦେଖିବା କ'ଣ ହେବ, ଆଗକୁ ଆଗକୁ ଦେଖଉ। ଆଉ ବର୍ତ୍ତମାନ ମାର୍କେଟର ଭ୍ୟୁଟା ଏମିତି ରହିଛି, ଯାହାକି ବୁଲାର ମାର୍କେଟ ଇଏ। ବର୍ତ୍ତମାନକୁ 8ଟା ରାତି ହେଲାଣି। ବର୍ତ୍ତମାନକୁ ଟିକେ ଗହଳି ଭାଙ୍ଗିଗଲାଣି, ନହେଲେ ଏଠି ପ୍ରବଳ ଭିଡ଼ ହୁଏ, ଯାହାକି ମେନ୍ ମାର୍କେଟ ଏଇଟା ଛକ।
କାଲି ରାବଣ ପୋଡ଼ି ହେଇଥିଲା, ଆମେ ମିସ୍ କରିଦେଲୁ କାଲି।
କୋଉଠି?
ରାବଣ ପୋଡ଼ି ହେଇଥିଲା ସେ ହନୁମାନ ମନ୍ଦିର ପାଖରେ।
କେତେଟା ବେଳକୁ?
ଏଇ ସନ୍ଧ୍ୟା ଟାଇମରେ।
ଆଉ ମନେ ମୋତେ କହିଲନି, ଯାଇଥାନ୍ତେ ରାବଣ ପୋଡ଼ି ଦେଖିବା।
ଟିକେ ହେଲେ ମନେ ମୁଁ ଜାଣିନି ନା। ମୁଁ ଆଉ ମୋର ଟିକେ ଖିଆଲ ହେଲାନି।
ମାନେ ଏଇଠି ଆମର ରାବଣ ପୋଡ଼ି ହେଇଥିଲା କାଲି, ଆଉ ଆମେ ଦେଖିପାରୁନୁ। ବାସ୍, ମନେ ବି ନାହିଁ, ରେକର୍ଡ଼ିଂ ବି କରାହେଇନି, ଆମେ ଯାଇନୁ ବି ସେଠି। ମାନେ ଏଠୁକା ଭିଡ଼ ହେଇଗଲାଣି, ପ୍ରବଳ ଭିଡ଼। ଶଙ୍କର ବାବୁ ପଳେଇଲେଣି। ନାଇଁ ନାଇଁ, ନେଗେଟିଭ ନାହିଁ।
କାଲି ଆଜି ଆଇଲାଠୁ, ଆଜି ଆସିଲା ସମୟରୁ।
କ'ଣ ଆଉ ଷ୍ଟାର୍ଟ?
इसका 8 20 का दे। ତେଲ ଅଧିକା ଅଛି।
कितना भाई, 10 का कितना?
10 का 4 है सर।
ମାନେ ପିଲାମାନଙ୍କ ପାଇଁ ଏଠି ଯାହାକି ଗୋଟେ ଗାଡ଼ିରେ ବୁଲିବା ଆଉ ବାସ୍। ମାନେ ଇଏ ଗୋଟେ କାର ଗାଡ଼ି, ଯାହାକି ପିଲାମାନଙ୍କ ପାଇଁ ଇଏ ଗୋଟେ ଦେଖିବାକୁ ଭାରି ମଜା ଲାଗେ।
हाँ, ठीक है, ठीक है। हाँ, टिकट फाड़ो पहले, ये फिर कुछ करना। चलो।
ଏରୋପ୍ଲେନ୍ ପିଲାମାନଙ୍କ ପାଇଁ ଗୋଟେ ଅଛି, ଆଉ କିଏ ବସୁନାହାନ୍ତି, ଖାଲି ଦେଖୁଛ ନା?
哎呦我的妈！
మొత్తం ఖాళీ ఉంది, ఎవరు లేదు। ହଁ ଶଙ୍କର ବାବୁ, ବର୍ତ୍ତମାନ ମେଳା ବୁଲା ହଉଛି, କି ଲାଗୁଛି କୁହ ମୋତେ?
ମେଳା ବହୁତ ବଢ଼ିଆ ଲାଗୁଛି।
ଆଉ ଆମ ପାଖରେ ଗୋଟେ ଗାଡ଼ି ଅଛି, ଦେଖୁନ। ଏଇଟା ବୋଧେ କାର ଗାଡ଼ି ନାଇଁ,
Exhibition 7 wonder entrance gate के साथ आ गया। जल्दी कीजिए, आप अपने सारे परिवार के साथ आ जाइए न्यू NSR exhibition देखने के लिए। जरूर आ जाइए। शानदार एग्जीबिशन न्यू గత కొద్ది రోజులుగా।
ଆଉ ଆମର ବଣିଆ ଭାଇ କିଛି ଦେଖାଗଲେ ଯାହାକି ବର୍ତ୍ତମାନକୁ। ଆଉ କ'ଣ ଭାଇ, ନାଁଟା କ'ଣ? ଶିବ। ଆଉ ଆମର ଏପଟେ ଅଛନ୍ତି, କ'ଣ ଭାଇ ନାଁଟା ତମର?
ଜଗନ୍ନାଥ।
ଏ ମାନେ ଏ ଯୋଉ ଗେମ୍ଟା ଆର ନାଁ କ'ଣ ଏ? ବ୍ରେକ୍ ଡ୍ୟାନ୍ସ ନାଇଁ? ହଁ, ବ୍ରେକ୍ ଡ୍ୟାନ୍ସ ଆଗରେ ଲେଖା ହେଇଛି। ହଁ, 6 ରାଉଣ୍ଡ ମାନେ 6 ରାଉଣ୍ଡରେ ସରିଯାଉଛି। ଆଉ ମାନେ 6 ରାଉଣ୍ଡରେ ସରିଯିବ। ଆଉ ବର୍ତ୍ତମାନ ବ୍ରେକ୍ ଡାଉନ୍ ବନ୍ଦ ହେଇଯାଇଛି ଯାହାକି ଖେଳ। ଆଉ ନେକ୍ସଟ ଦିନ ଦେଖିବା। ଆମେ ତ ବସିବାର ନାହିଁ, ମୋତେ ଭାଇ ଡର ଲାଗୁଛି। କ'ଣ ଠକରା ଆଉ ବସିବ କି?
ତମକୁ ଡର ଲାଗୁଛି କହୁଛ, ବସିବା କେମିତି? ଡରୁଛ, ବସିବା କେମିତି?
ଆଉ ମୋର ବସିବାର ନାହିଁ ଭାଇ, ମୋତେ ସେ ଭାଇ, ସେ ଭିତରେ ଖସିକି ପଡ଼ିଯିବ।
ସେଇଥିରେ ବସିବା ନା, ସେଇଥିରେ ବସିବା।
ଦେଖ, ପଡ଼ିଗଲେ ପୁରା ଆରାମସେ ଯିବ। ସେ ଉପରେ ଯଦି ଖସିକି ତଳେ ପଡ଼ିଯିବ, ମଣିଷ ତ ବଞ୍ଚିବାର ତେଣିକି ଥାଉ, ତାର ହାଡ଼ ମାଂସ ମଧ୍ୟ ମିଳିବନି। ସେ ଉପରେ ଦେଖ, ମାନେ ପବ୍ଲିକ ବହୁତ ଭିଡ଼, ମାନେ ହଜାର ହଜାର ଲୋକମାନେ ବର୍ତ୍ତମାନ ଭିଡ଼ ଅଛନ୍ତି। ଆଉ ବହୁତ ଲୋକମାନେ ବସୁଛନ୍ତି, ଗୋଟେ ଏନ୍ଜୟ କରୁଛନ୍ତି, ଯାହାକି ଦଶହରା ପାଇଁ ଏଠିକି ଆସିଥିଲା ଗୋଟେ ବାସ୍। ସେ କିଛି ନାହିଁ। ଫେନ୍ସି ଆଇସ୍କ୍ରିମ୍, ମାନେ ଆଇସ୍କ୍ରିମ୍ ମଜା ମଧ୍ୟ ଲୋକମାନେ ଉଠାଉଛନ୍ତି। କ'ଣ ସନ୍ତୋଷ, ଆଇସ୍କ୍ରିମ୍ ଖାଉ? ଆଚ୍ଛା, କେମିତି ଖାଇବା? कितना का है भाई? 10 का एक दे दो। कितना का है? कितना का है?
20 रुपया, 20।
एक दो। 20 का एक आइसक्रीम।
जी हाँ जी।
माने चार्ज भी ज्यादा और क्या करेंगे, पब्लिक है भाई, लेना पड़ेगा। एक्सेस प्राइस ଅଛି। ଆଉ କ'ଣ କରିବା, ଗୋଟେ ଏନ୍ଜୟ କରିବା ବୋଲେ ତ କିଛି। ଓ ଭିଡ଼ିଓ అంతే, ఎక్కడ వీడియో
మళ్ళీ ఆగు మళ్ళీ.
నేను లోపల పోవు, ఫోటో తీసుకుంటాను అంతే. నాకు సీట్ టికెట్ కూడా లేదు, ఏం లేదు. నేను కూర్చో దాంట్లో.
టికెట్ తీసుకున్నా కూర్చోను. మిన్కి
ముందుగలు ముందుగలు. ये रूल्स क्या है जी भाई? हाँ,
इसका एक चांस है, तीनों चांस में वो गिरा दिया तो 150 रुपीज।
पूरा नीचे गिरना हो।
हाँ, अरे 30 का एक चांस है।
हाँ,
एक ही चांस में तीन लोटे नीचे गिरा दिया तो 150 रुपीज।
कोई भी एक। हाँ।
भाई, ये गेम्स का रूल्स क्या है? एक्सप्लेन करो, वो रूल्स क्या है?
6 बॉल नंबर में डालने के बाद टोटल ऐड करके नंबर में जो प्राइस है आपको मिलता। 50 का 6 बॉल आता है, कंपलसरी प्राइस है।
50 का 6 बॉल आता है, उसका नंबर में जो बॉल जाएगा वो पैसा मिलेगा।
6 बॉल आता,
हाँ हाँ,
पैसा नहीं मिलता। 6 बॉल ही नंबर में डालने के बाद पूरा टोटल ऐड करके एक नंबर आता है, नंबर में जो प्राइस है वो आपका। 50 का 6 बॉल है।
अच्छा, ये गिरने के बाद फिर लाठी जैसे निकालना पड़ता।
हाँ, नंबर एक आता है, नंबर में जो है वो आपका है, कंपलसरी प्राइस रहता।
ମାନେ ଇଏ ଗୋଟେ ଗେମ୍ ଯାହାକି ବର୍ତ୍ତମାନ ଦେଖିଲେ ଆପଣମାନେ, ମାନେ ଏ ସବୁ ପ୍ରାଇଜ୍ ମାନେ ରହିଛି। ଏ ପ୍ରାଇଜ୍ 35, 6, 36 ଏସବୁ ମିଳିବ। ଆଉ ମାନେ ଯିଏ ୱିନର ହବ,
जैसे कि इधर दिखाइए, सैंपल दिखा। 20 नंबर आया, 20 नंबर।
ମାନେ 30 ନମ୍ବରରେ ଜିତିଲେ ବର୍ତ୍ତମାନକୁ। वो कितना का जी गोली मिलता है क्या?
30 का 5 गोली है।
30 का 5 गोली, 30 का।
30। हाँ।
ମାନେ ଲେଡିଜ ମାନଙ୍କର ମାନେ ଫୁଲ ଅଛି, ମାନେ ଯାହା କିଣି ପାରିବ ଲେଡିଜ ଆଇଟମ ଏଠି, ହଁ ପୁରା ଆଭେଲେବଲ।
ସବୁ ଜିନିଷ 5 ଟଙ୍କା, 5 ଟଙ୍କା।
ମାନେ ଯଦି ତମ ସ୍ତ୍ରୀ ଆସିଛି ତମ ସାଙ୍ଗରେ, ତମ ପକେଟରୁ ପଇସା ଖାଲି। କଣ ଜଗର ଆଉ କିଛି କିଣିବ କି ଏ ଭିତରୁ?
ମୋର ତ କେହି ନାହାନ୍ତି, ମୁଁ କିଣିବି କାହା ପାଇଁ?
ମାନେ ମେଳାରେ ଏତେ ଅଛନ୍ତି, ତମର କେହି ନାହାନ୍ତି କହୁଛ?
ଏଇ ମେଳାରେ ଖୋଜୁଛି, ମୋର ଯଦି କେହି ଗୋଟେ ମିଳିଯାଆନ୍ତା, ସେ ଖୋଜ ଚାଲିଛି, ଯଦି ମିଳିଗଲା ଆମେ କିଣିବି। ଆଉ
ମାନେ ନାଇଁ ନାଇଁ ନାଇଁ, ସେମିତି ନାଇଁ। ମୁଁ କହିବା କଥା ଯେ ମାନେ ତମେ ଆଗରୁ କିଣିକିରି ଧରିକିରି ବୁଲ ମେଳାରେ। ମାନେ ଲେଡିଜ ମାନଙ୍କର ପୁରା ଏଠି ଆଭେଲେବଲ ଅଛି, ଆପଣ ଯାହା ବି ଚାହିଁଲେ କିଣିପାରିବେ, ପୁରା ଫୁଲ।
पैसा नहीं।
କଣ କିଣୁଛ?
ଏ ଚଷମା ଦେଖୁଛି, ଯଦି ଚଷମା ପିନ୍ଧିକି ଖୋଜିବି, ଆଉ ନହେଲେ ଜମା ଆଉ ଭଲ ଲାଗୁନି।
ମାନେ ଚଷମା ପିନ୍ଧିକିରି କିଛି ଗୋଟେ।
ଚଷମାଟା ପିନ୍ଧିଲା ପରେ ଦେଖିବା ଖୋଜିବି, ମିଳି ଯଦି ମିଳନ୍ତା।
ହଉ, ପଚାର ଗୋଟେ, ସିଲେକ୍ଟ କର, ସିଲେକ୍ଟ କର।
ଦେଖାଅ।
हाँ, तो ଦି ତିନିଟା ନାଇଁ ଅଛି, क्यों करो? कितना 100 रुपये में मिलेगा ना? कितना में? 100 रुपये में।
ବର୍ତ୍ତମାନ ଇଏ ବି ଖୋଜିବ ଚଷମା ଲଗେଇକିରି, ବର୍ତ୍ତମାନ ମେଳାରେ ବର୍ତ୍ତମାନ ଚଷମା ଲଗେଇକି ଖୋଜିବ ଇଏ, ଖୋଜିବ।
वाह, ଚଷମା ଲଗେଇକି ଖୋଜିବ।
ଯଦି ଆକୁ ମିଳିଗଲା ତ ଭଲ, ନ ମିଳିଲା ନାହିଁ। ଆଉ
क्या रेट है भाई? फिक्स रेट है? फिक्स कितना का?
100 rupees, 150 rupees, ये 200
ये 150 का है, ये पूरा 100 फिक्स रेट है।
पूरा 100, ये 200।
ମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାନେ ଚଷମା ଦୋକାନ, ଯାହାକି ବର୍ତ୍ତମାନକୁ ସମସ୍ତେ ଗୋଟେ ଗୋଟେ ଚଷମା କିଣିଲେ। ଆମର ଶଙ୍କର ବାବୁ ଦେଖ, ସନ୍ତୋଷ ଦେଖ, ଡବଲ ସନ୍ତୋଷ ଦେଖ, ସମସ୍ତଙ୍କର ଚଷମା ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ଚଷମା ଯାହାକି ଗୋଟେ 100 ଟଙ୍କା, 100 ରୁପିସ୍।
ବରାବର।
ଚલો ୟୁଜ୍ କର ଭାଇ, ମେଳା ବୁଲିଲେ କିଛି ନା କିଛି ତ କରିବାକୁ ପଡ଼ିବ।
भैया।
गाड़ी क्या रेट का है जी?
30 रुपीज भैया।
बोल तो पूरा फिक्स रेट है, अलग अलग रेट है।
नहीं भैया, अलग अलग रेट है। अलग अलग रेट।
बोल तो यहाँ सबका अलग अलग रेट है। ये कौन कितना का?
भैया 40 रुपए का है भैया, 40।
अब
अरे नहीं भैया जी, सोहेल भाई, हमारे सोहेल भाई से पूछो रेट।
150, 150, 150,
160 हो रहा भैया।
150।
पूरा 150 है।
ମାନେ ପିଲାମାନଙ୍କର ଯାହାକି ଟଏସ୍ ଖେଳିବା ପାଇଁ ଏସବୁ ଏଠି ଅଛି। ଆଉ ଆ ପ୍ରାଇସ୍ କ'ଣ କେତେ ଆମେ ପଚାରି ବୁଝିବା। କୁଆଡ଼େ ଗଲେ ଭାଇ? कितना का प्राइस है भाई?
180 का है भाई।
180, ମାନେ ये 18 रुपीज़ का। ପ୍ରତ୍ୟେକ ଜିନିଷର ଅଲଗା ଅଲଗା ପ୍ରାଇସ୍ ଅଛି। କ'ଣ ଶଙ୍କର ବାବୁ, କିଛି ଗୋଟେ ନିଅ।
କ'ଣ ନେବି ଭାବୁଛି ଖାଲି, କ'ଣ ନେବି ଭାବୁଛି ଖାଲି ଦେଖୁଛି।
ଆ ଶଙ୍କର ବାବୁ ତ କିଛି ନେଉନାହାନ୍ତି। ଆଉ ସନ୍ତୋଷ, କେଉଁ ଗୋଟେ ଗାଡ଼ି ଫାଡ଼ି ନେ କିଛି।
ପିଲାଙ୍କ ପାଇଁ ମୋ ପାଇଁ।
ଗୁବାରା ଓଡ଼ିଆ ଲୋକ କି ଆମର? ହଁ, ଓଡ଼ିଆ ଲୋକ। ବର୍ତ୍ତମାନକୁ ମେଳାରେ ଗୋଟେ ଆମର ଯାହାକି ଆପଣମାନେ ଦେଖିପାରୁଛନ୍ତି ଓଡ଼ିଆ ଲୋକ ଗୋଟେ ମିଳିଗଲେ ଆଉ ଭାରି ଖୁସି ଲାଗୁଛି। ଆଉ କ'ଣ ପ୍ରାଇସ୍ ରହିଛି ଆଜ୍ଞା ଏସବୁ?
ଆଜ୍ଞା।
କ'ଣ ମାନେ ପୁରା ମିକ୍ସିଂ କରିଦେଲେ କ'ଣ ପ୍ରାଇସ୍ ରହିବ?
ମିକ୍ସିଂ କରିଦେଲେ ଭଲ ଟେଷ୍ଟ ରହିବ।
20 ଟଙ୍କା ପ୍ରାଇସ୍ ରହିବ ନା ଗୋଟେ ପ୍ଲେଟ୍କୁ? ଆଉ ଇଏ ଏକ ବଏଲ୍ ମଧ୍ୟ, ବଏଲ୍ ଏକ ଅଛି, ଓରା କେମିତି ପ୍ରାଇସ୍? ଏକ ବଏଲ୍ ଗୋଟେ 10 ଟଙ୍କା। ଆଉ ଆଚ୍ଛା, କାକୁଡ଼ି ପିଆଜ ଏସବୁ କଟା ହେଉଛି, ସବୁ ମିକ୍ସିଂ କରିକି ଦେଲେ 20 ଟଙ୍କା। ଚାଟ୍ କେତେ ଟଙ୍କା ଆଜ୍ଞା?
ଆଉ
ଗୋଟେ ପ୍ଲେଟ୍ 20 ଟଙ୍କା ନାଇଁ? ଆପଣମାନେ ଦେଖିପାରୁଛନ୍ତି ହାଇଦ୍ରାବାଦରେ ଆମର ଓଡ଼ିଆ ଭାଇ ଜଣେ ଦେଖାଗଲେ, ଯାହାକି ଗୋଟେ ଖୁସି ଲାଗୁଛି। ଆଉ ତାଙ୍କର ଦୋକାନ ମଧ୍ୟ ଅଛି। ଆମେ ଚାଟ୍ ମଧ୍ୟ ଖାଉବୁ ଆଉ କେମିତି ପ୍ରିପାରେସନ୍ କରୁଛନ୍ତି ମଧ୍ୟ ଦେଖାବୁ ଆପଣମାନଙ୍କୁ। ବର୍ତ୍ତମାନକୁ ଓଡ଼ିଆ ଦୋକାନ, ଓଡ଼ିଆ ଚାଟ୍ ଦୋକାନ ହାଇଦ୍ରାବାଦରେ ମେଳା ବୁଲୁ ବୁଲୁ ଭେଟ ହେଇଗଲା, ଯାହାକି ଆମ ଓଡ଼ିଆ ଭାଇମାନେ ମଧ୍ୟ ବହୁତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏ ଚାଟ ଖାଉଛି।
କ'ଣ ମା, ଚାଟ୍ଟା କେମିତି ଲାଗୁଛି କହନି?
ବଢିଆ
ଭଲ ଲାଗୁଛି।
ଆ ରାଗ ହେଇନି?
ଭଲ ଲାଗୁଛି। ନା।
ଲୁଣି ହେଇନି? ଭଲ।
ହଁ।
ସନ୍ତୋଷ ବାବୁ ଆଉ ସନ୍ତୋଷ ପାଇଁ ଚାଟ୍ ପ୍ରିପାରେସନ୍ ହେଉଛି, ଆଉ ଦେଖିପାରୁଛନ୍ତି କେମିତି ପ୍ରିପାରେସନ୍ ହେଉଛି।
ଈଶ୍ୱର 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 ଈଶ୍ୱର।
ଏଇଟା କ'ଣ ପଡ଼ିଲା ଆଜ୍ଞା?
ଏଟା ସକ୍ସ, ଏଟା
ମାନେ ସକ୍ସ,
ଟମାଟୋ ସକ୍ସ।
ଏଇଟା ଅଦା ରସୁଣ ପାଣି ବୋଧେ,
ନାଇଁ ନା, ଖଟା ପାଣି।
ଖଟା ପାଣି, ଖଟା ପାଣି, ତେନ୍ତୁଳି ପାଣି,
ତେନ୍ତୁଳି ପାଣି। ଆଉ
ଏଟା ଓଡ଼ିଶା ଖଟାରୁ ଆସିଛି, ଭଦ୍ରକରୁ ଖଟା ଆସିଛି।
ଓଡ଼ିଶା ଖଟା।
भाई कितना प्लेट बोलो?
ହଁ,
କେତେ ପ୍ଲେଟ୍? କେତେଟା?
ମାନେ ଯାହାକି ଦେଖିପାରୁଛନ୍ତି ବର୍ତ୍ତମାନ ଚାଟ୍ ଆସିଯାଇଛି, ଖାଇବା ଆଉ କି ଟେଷ୍ଟ ଅଛି କହିବା ଆଉ। ମାନେ ସମସ୍ତଙ୍କ ପାଇଁ ଚାଟ୍ ଆସିଯାଇଛି, ଆଉ ମୋର ମଧ୍ୟ ଚାଟ୍। କିନ୍ତୁ ଶଙ୍କର ବାବୁ, ତମର କ'ଣ ଏକ ବଏଲ୍ ଅଛି?
ଶମ୍ଭୁ ନାଇଁ, ମୁଁ ଆଜି ନନଭେଜ ଖାଇଲି।
ମାନେ ଏକ ବଏଲ୍ ଖାଲି ଖାଇକିରି ମାନେ କିଛି ଗୋଟେ ଆଜି ପ୍ରିପାରେସନ୍ ହବ ବୋଧେ।
ହଁ, ସବୁ ତମେ ଚାଟ୍ ଖାଇଲ, ମୁଁ ଟିକେ ଆଜି ଅଣ୍ଡା ଖାଇକି ଦେଖିବି କେମିତି କ'ଣ ଲାଗୁଛି।
ହଁ ଭାଇ,
ବଢ଼ିଆ ଅଛି।
ଏପଟେ କହିଛନ୍ତି କହିଲେନି କେବେ।
ଟିକେ ଖଟା ଖଟା, ଟିକେ ମିଠା ମିଠା, ମାନେ ଚାଟ୍ଟା ବଢ଼ିଆ ହେଇଛି,
ତାକୁ ଦିଅ ଗୋଟେ।
अंकल, 10 रुपया लिया दिया।
ବଢ଼ିଆ ଚାଟ୍ ହେଇଛି। ଯାହା ବି ହେଲେ ଆମ ଓଡ଼ିଆ ଲୋକ, ଓଡ଼ିଶାର ନିଶ୍ଚୟ ଭଲ ହେବ। ନିଶ୍ଚୟ ଆପଣମାନେ ଯେ ଆଖପାଖରେ ଅଛନ୍ତି, ଆଙ୍କର ଚାଟ୍ ସବୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଟେଷ୍ଟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଛିଡ଼ା ହେନି।
ଦହିବରା କେତେ ନାହିଁ?
30 ଟଙ୍କା।
30 ଟଙ୍କା। ଆମ ଓଡ଼ିଶାରେ ଦହିବରା ବର୍ତ୍ତମାନକୁ ହାଇଦ୍ରାବାଦ ମିଳୁଛି, ଯାହାକି ପ୍ରାଇସ୍ ରହିଛି 30 ଟଙ୍କା। ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଥର ନିଶ୍ଚୟ ଆପଣମାନେ ଟ୍ରାଏ କରିବେ, ଆମେ ବି ଟ୍ରାଏ କରିବୁ।
ଓଡ଼ିଶାର ସ୍ତ୍ରୀ ଲୋକ ଆସିକି ଏଠି ବେପାର କରୁଛନ୍ତି। ଶୁଭୁଛି ନା? ନ୍ୟୁଜ୍ ବାଲା ନେଇଗଲେ। ବେଶୀ ବିକ୍ରି ହଉଛି।
ଆଉ ବିକ୍ରି ହବ।
ଦେଖିବେ ସବୁ, ଓଡ଼ିଶାର ଦେଖିବେ ସବୁ।
ହେଲେ ଏ ଆପଣ ଆକୁ ନିଜେ ପ୍ରିପେୟାର କରୁଛନ୍ତି ନା ଆଉ କିଏ କରେ?
କ'ଣ କ'ଣ ସବୁ ପଡୁଛି
ନିଜେ ଘରେ କରିଛି।
କ'ଣ ସବୁ, କ'ଣ ଏଇଟା?
ଏଥିରେ କ'ଣ କ'ଣ ପଡିଛି?
ଏଇଟା ଦହିବରା, ଏଇଟା ଆଳୁ ଦମ। ଆଉ
ଆଳୁ ଦମ ନାଇଁ?
ଚଣା?
ଚଣା ପଡ଼ିନାହିଁ, ଖାଲି ଆଳୁ ଦମ ପଡ଼ିଛି।
ଚଣାଟା ଛାଡ଼ି ଦେଇଛନ୍ତି ଭାଉଜ।
ନା, ଚଣାଟା ଏତେ ୟା ଦେହକୁ ମ୍ୟାଚ୍ ହୁଏ, ଆଳୁ ଦମଟା ଟିକେ ମ୍ୟାଚ୍ ହୁଏ।
ଆଉ ବର୍ତ୍ତମାନ ଦହିବରା ଆମ ପାଇଁ ରେଡି କର।
କେତେଟା?
1, 2, 3, 4ଟା, 4ଟା ରେଡି।
ନାଇଁ, ଚାରିଟା କଣ?
ତମେ ଖାଇବନି? ଚାରିଟା।
ଆମ ଓଡ଼ିଆ ଲୋକ ଓଡ଼ିଶାରୁ ଆସି ହାଇଦ୍ରାବାଦରେ ଦହିବରା, ଯାହାକି ଗୋଟେ ସ୍ପେଶାଲ ଆଇଟମ୍ ଆମ ଓଡ଼ିଶାର। ଆଉ ବର୍ତ୍ତମାନକୁ ଆପଣମାନେ ଦେଖିପାରୁଛନ୍ତି ଲୋକମାନେ କେମିତି ଭିଡ଼ ଆଉ କେମିତି ଖାଉଛନ୍ତି। ଦେଖ, ମାନେ ଏତେ ସ୍ୱାଦିଷ୍ଟ କହିଗଲେ।
ଅନଉନା
ଭାଉଜ, ଟିକେ ଲୁଣ ଦିଅ।
ବିଟ ଲୁଣ ନେଇଯାଅ।
ଆଇଡି ଲାଇଟ୍ ଦିଏ, ଦେଇଦେ, ମୁଁ ଲାଇଟ୍ ଦିଏ ତୋତେ। ଦେଖନ୍ତୁ ବଳିଦାସ ସାର୍, ଦେଇ ବଳିଦାସ ଲୋକ ଦେଖନ୍ତୁ, ଦାନ୍ତ କାଇଁ କାଢୁଛୁ?
ଓଡ଼ିଆ ସାରା ଦେଖିଏ।
ଅନେଇଲେ କଣ ହେଇଯାଉଛି? କ୍ୟାମେରା ଅନଉନା।
କ୍ୟାମେରା ମତେ ପଡୁଛି ତା ଆଗରେ, ଅନେଇଲେ କଣ ଅଧିକ?
ଦହିବରା କରିକି କୋଠା ଘରେ କରୁଛନ୍ତି।
କ'ଣ ଶଙ୍କର ବାବୁ, ଫାଷ୍ଟ ଟ୍ରାଏ କରନି, କି ଟେଷ୍ଟ ହେଇଛି କହିବ।
ଦହିବରା ବର୍ତ୍ତମାନ ଟେଷ୍ଟ କରୁଛି।
ଲୁକ୍ କେମିତି ଅଛି କୁହ, ଲୁକ୍ଟା କେମିତି ଅଛି?
ବହୁତ ବଢ଼ିଆ।
ବହୁତ ଟେଷ୍ଟ, ସୁପର ଟେଷ୍ଟ। ଏ ଦୋକାନ 20 ବର୍ଷର ଦୋକାନ ଏଟା।
ହାଇଦ୍ରାବାଦ ଫେମସ୍।
ଆମ ଭାଉଜଙ୍କ ଦହିବରା, ଯାହାକି ଆପଣମାନେ ଦେଖିପାରୁଛନ୍ତି ବହୁତ ଲୋକ ଭିଡ଼।
ଭାଉଜ, ନାଁଟା କ'ଣ କହିଦିଅ।
ନା, ପ୍ରମିଳା ଦାସ। ପ୍ରମିଳା ଦାସ।
ଭଦ୍ରକ ଡିଷ୍ଟ୍ରିକ୍ଟ, ପ୍ରମିଳା ଦାସ, ବଳିଦାସ ସାହି ଘର।
ଚାମଚ ଦିଟା।
ବର୍ତ୍ତମାନକୁ ଦହିବରା ଖିଆ ହେଉଛି, ଆପଣମାନେ ଯାହାକି ଦେଖିପାରୁଛନ୍ତି। ଆଉ ଆମ ଓଡ଼ିଶାର ଲୋକ, ଓଡ଼ିଆ ଲୋକ ହାଇଦ୍ରାବାଦରେ ଦହିବରା, ଯାହାକି ଗୋଟେ ଟେଷ୍ଟ ଅଛି। ମୁଁ ଖାଇକିରି ଟେଷ୍ଟ କରି କହିବି ମାନେ କେମିତି ଟେଷ୍ଟ ଅଛି। ସୁପର ଟେଷ୍ଟ। ଓଡ଼ିଶାରେ ଯାହା, ହାଇଦ୍ରାବାଦରେ ସେୟା ନା ଦହିବରା।
पूजा तो है सब, पूरा ही तो है। नहीं, इसमें
सामने में भुजवाई, ओकरा कहे के मतलब हुआ।
ये क्या है अंकल?
चटनी है।
चटनी है, चटनी है।
ये क्या है?
ଗୋଟେ ଟ୍ରାଏ କରିବା।
ये फली है, बादाम।
नहीं, पूरा सूखे दे देना। क्या है सर, क्या है?
वो भून के देगा आपको।
अच्छा, भून के देंगे।
हाँ।
ये प्राइस
कितना का है?
वीडियो बनवा लो।
प्राइस कितना रहता है जिसका?
यूट्यूब चैनल में आएगा। 30 रुपीज।
30 रुपीज बोलते हो। ये जितना आइटम है आपका पास, ये पूरा मिला के दे के।
आपका मर्जी।
अच्छा, हमारा चॉइस।
हाँ, कस्टमर का।
जैसे कि हम लोग को कुछ नहीं होना बोलते भी रोक सकते हैं आप, नहीं तो सब मिला के दिया तो 30 रुपीज प्राइस है।
हाँ, सही। ये पैकेट स्पेशल चटनी है।
बिहार का हाँ, स्पेशल चटनी है।
जो कि पूरा मिला के इसमें रख दिए और वो देखेंगे खा के टेस्ट कैसा आ रहा है।
मैंने स्पेशल चटनी
चटनी का भी फोटो लेंगे। अदरक, लहसुन, धनिया पत्ता।
ଭିତରେ ସ୍ପେଶାଲ ଚଟନି।
बढ़िया हो।
इसमें ऑयलिंग नहीं है ना, ऑयल ऑयल नहीं।
ବଢ଼ିଆ ଟେଷ୍ଟ ଅଛି। ମାନେ ଯଦି ମେଳାକୁ ଆସିଲେ ଅଲଗା ଅଲଗା ପ୍ରକାରର।
କେତେ ବର୍ଷ ହେଲା କରୁଛନ୍ତି ପଚାରି ଦିଅ। देखो, बगैर ऑयल का, बगैर ऑयल का बात है, सुनो।
ଏ नहीं, कितना कितने साल से कर रहे जी ये?
15 साल।
15 साल का एक्सपीरियंस है।
हाँ, ये यहाँ कर रहा हूँ।
Without oil.
यहाँ।
देखो, ये है ना, ये बगैर ऑयल का होता है ना, ये ऑयल का होता है ना, देखो बगैर ऑयल का।
ऑयल का देखिए, बगैर ऑयल का बना रहे हैं। उधर से जाके वीडियो बनाइए, अच्छा चाचा के वायरल वीडियो करवा था चाचा। यहाँ तो आ जाइए फोटो वोटो सब गैस नहीं, चूल्हा में खाली लकड़ी पर बना।
हो गया बगैर ऑयल का।
बोलत रहा कुछ ना कुछ।
सही है।
अच्छा रहता ना ये सब।
चटनी का मेरा ये भोला राम का वो फेमस रहता वो।
भोला राम का फेमस चटनी है इनका।
सही है।
आगे देखो।
मेरे पास पेपर भी, वो पेपर का भी ढोंगा रहता है आपका, वो प्लास्टिक का कुछ भी नहीं है। देखो, खाओ, तो चटनी खिलाओ, चटनी खिलाओ।
ପୋଇ ଶାଗକୁ ଛୋଟ ଛୋଟ କରିଦେବ ନା, କରିକି ତାକୁ ପିଆଜ ଆଉ ସୋରିଷ ବେସର ଦେଇକି ଆକୁ ରାଇତା କରିବ।
ଆମ ଓଡ଼ିଶାର ଲୋକ ଯାହାକି ପଇସାକୁ ମଧ୍ୟ ଏଠି ହାଇଦ୍ରାବାଦରେ ବିକ୍ରି କରୁଛନ୍ତି, ଗୋଟେ ଭାଗ୍ୟର କଥା। ଆଉ
ଆହୁରି ଗୋଟେ ଜିନିଷ, ଓଉ ଆସିନି, ଓଉ ଆସିଲେ।
ଶୁଖୁଆ ବି ଅଛି।
ଓଡ଼ିଶା ଶୁଖୁଆ, ଓଡ଼ିଶା ଶୁଖୁଆ।
ଓଡ଼ିଶା ଶୁଖୁଆ ଡାଇରେକ୍ଟ।
ଓଡ଼ିଶା ଶୁଖୁଆ ଏଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏ ଚିଙ୍ଗୁଡ଼ି।
ଏ ବାଇପାସ୍ ଭଦ୍ରକ ଚିଙ୍ଗୁଡ଼ି।
ଭଦ୍ରକ ଚିଙ୍ଗୁଡ଼ି।
ଇଏ ବାଇପାସ୍ ଭଦ୍ରକ ଚିଙ୍ଗୁଡ଼ି।
ମାନେ ଆମ ଓଡ଼ିଶାରେ ଚିଙ୍ଗୁଡ଼ି ମାଛ ଆସେ?
ଓଡ଼ିଶାରୁ ଆସିଛି ଆଜ୍ଞା।
ମାଛ ଅଛି, ଇଲିଶି।
ମୋର ଆଜ୍ଞା ଶଳା ଚାରି ଚାରିଟା ପୁଲିସ ଶୁଖୁଆ ପୋଡ଼ିକି ଖାଉଛନ୍ତି।
ଆଜ୍ଞା, ଏ ଇଲିଶି ମାଛ କିଲୋ କେତେ?
ଆଜ୍ଞା, ଇଲିଶି ମାଛ କିଲୋ 1000। କିନ୍ତୁ ଚାକିରିଆ ପୁଲିସ ବାଲା, ମୋର ଚାରିଟା ଶଳା ପୁଲିସ ବାଲା, ସିଏ କିନ୍ତୁ ଶୁଖୁଆ କିଣିକି ଖାଉଛନ୍ତି।
ଭାଇ।
କ'ଣ ଶଙ୍କର ବାବୁ?
ହଁ, ଆରେ ଗୋଟେ ମୋମୋ ଷ୍ଟଲ୍ ଗୋଟେ ହାଇଦ୍ରାବାଦରେ ଅଛି ଆମର ବୋଲାରାମରେ। ଆମର ମୋମୋ ଜାଣିଥିବ, ଗୋଟେ ଏବର ବର୍ତ୍ତମାନ ଯୁବପିଢ଼ି ଯେଉଁ ମୋମୋର ଭାରି ପ୍ରିୟ। ତ ମୋମୋ ଷ୍ଟଲ୍କୁ ଯିବା, ମୋମୋର ବର୍ତ୍ତମାନ କ'ଣ କେମିତି ଅଛି ଭାଇଙ୍କୁ ପଚାରିବୁ ଯେ ଆମର ଓଡ଼ିଆ ଲୋକ।
ଆମ ଓଡ଼ିଆ ଲୋକ।
ଜଣେ ଓଡ଼ିଶାର ଯେହେତୁ ଗୋଟେ ମୋମୋ ଷ୍ଟଲ୍ କରିଛନ୍ତି।
ଓଡ଼ିଶାର। ମାନେ ପ୍ଲସ୍ ଆମେ ଖାଇବା, ପ୍ଲସ୍ କେତିକି ରିଭ୍ୟୁ ଦେବା, କେମିତି ଟେଷ୍ଟ ହେଉଛି।
ତାର ବରାବର ବରାବର, ଚାଲନ୍ତୁ।
ଆଉ ଭାଇଙ୍କ ଯାହାକି ବୋଲାରାମରେ ବର୍ତ୍ତମାନ ମେଳା ତ ବୁଲା ଚାଲିଛି। ଆଉ ଦେଖିବା, ଏ ବର୍ଷ ଟ୍ରାଏ କରିବା ଆଉ।
ହଁ, ଠିକ୍ ଅଛି, ଚାଲ।
ଭାଇ, ଆଉ ଏ କ'ଣ ଆମ ଓଡ଼ିଶା ଲୋକ ଆପଣ ତ, ଆପଣଙ୍କ ନାଁଟା କ'ଣ?
ନା, ଜଗନ୍ନାଥ।
ଜଗନ୍ନାଥ। ଆଚ୍ଛା, କୋଉଠି ମାନେ ଓଡ଼ିଶାର କୋଉଠି ଘର ଆପଣଙ୍କର?
କଟକ, କଟକ, କଟକ।
କଟକ, କଟକ, କଟକ। ଆଉ ମୋମୋ ମାନେ ଏ ଯେଉଁ ବିଜନେସ୍ ଆପଣ କରୁଛନ୍ତି, ମାନେ ଆମ ଓଡ଼ିଆ ଲୋକ ହାଇଦ୍ରାବାଦକୁ ଆସି ଏତେ ଦିନ ହେଲା ଏଇଠି, ମାନେ କେତେ ଦିନ ହେଲା ରହିଲେଣି ଆପଣ?
4 ବର୍ଷ ହେଇଯିବ।
4 ବର୍ଷ ହେଲାଣି। ଆଉ ଦିଅ ମୋମୋ ବର୍ତ୍ତମାନକୁ ଦିଅ, ଆମର ଶଙ୍କର ବାବୁ ଆଜି ଟ୍ରାଏ କରିବେ।
ହଁ, ମୋମୋ ଖାଇବା।
ଆଉ ସନ୍ତୋଷ ବି ଅଛି। ଆଉ କେମିତି ଟେଷ୍ଟ ହେଉଛି ଆମେ ନିଶ୍ଚୟ ଦେଖିବୁ। ଆଉ ମୋମୋ ବନାନ୍ତୁ।
ଷ୍ଟିମ୍ ମୋମୋ ନା ଫ୍ରାଇ?
ପ୍ରାଇସ୍ଟା କ'ଣ ରହିବ ଆଜ୍ଞା?
ଷ୍ଟିମ୍ର 30 ଟଙ୍କା ରହିବ, ଫ୍ରାଇର 40 ଟଙ୍କା ରହିବ, KFC 50 ଟଙ୍କା ରହିବ।
ଆଚ୍ଛା, ଆଉ ଯୋଉଟା ହେଲେ ଗୋଟେ ଷ୍ଟିମ୍ରେ ଦେଇଦିଅ, ଯୋଉଟା ଜଲ୍ଦି ହେବ ସେଇଟା ଗୋଟେ କରିକି ଦେଖ। କେମିତି କରୁଛ।
ଷ୍ଟିମ୍ଟା ଦେଇଦିଅନ୍ତୁ।
ହଁ।
ଷ୍ଟିମ୍ ଦେଇଦିଅନ୍ତୁ।
ହଁ।
ନିଶ୍ଚୟ କହିବେ ତା ରିଭ୍ୟୁ କ'ଣ ଆସୁଛି। ଆଜ୍ଞା, ମୋମୋ ଆକ୍ଚୁଆଲି ମାନେ ଯେଉଁ ବନା ହେଉଛି, ଏଇଟା କ'ଣ ଜିନିଷଟା କ'ଣ? ମାନେ ମଇଦା ନା କ'ଣ? ମଇଦାରେ ବନା ହେଉଛି ନା? ବର୍ତ୍ତମାନ ମୋମୋ ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଶା ଲୋକ, ଓଡ଼ିଆ ଲୋକ ହାଇଦ୍ରାବାଦରେ ମୋମୋ ବିଜନେସ୍। ହଉ, ମୁଁ ଟେଷ୍ଟ କରୁଛି ବର୍ତ୍ତମାନକୁ, ଆଉ କିପରି ଆସୁଛି ଆପଣମାନଙ୍କୁ ନିଶ୍ଚୟ କହିବି। ବଢ଼ିଆ ଟେଷ୍ଟ ଅଛି। ଆଉ ଆପଣମାନେ ଯଦି ଏ ମୋମୋ ଖାଇବାକୁ ଚାହୁଁଛନ୍ତି, ବୋଲାରାମର ଆଖପାଖରେ ରହୁଛନ୍ତି, ଆମ ଭାଇଙ୍କ ଷ୍ଟଲ୍କୁ ନିଶ୍ଚୟ ଆସନ୍ତୁ, ଗୋଟେ ଥର ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଟେଷ୍ଟ ମସ୍ତ ଅଛି। ଆଉ ପ୍ରାଇସ୍ ମଧ୍ୟ କହିଦେଲି, ଯାହାକି ବୋଲାରାମ ଗାନ୍ଧୀ ବୋମା ନିକଟରେ ତାଙ୍କର ଷ୍ଟଲ୍ଟି ଅଛି। ଆଉ ମୁଁ ବୋର୍ଡ଼ ମଧ୍ୟ ଦେଖେଇଦେବି ଆଗକୁ ଆପଣମାନଙ୍କୁ।
कैसा है साड़ी? 100 रुपये में।
पूरा होलसेल है, 100 रुपया।
आपको लगा हुआ था, नहीं तो आपका वीडियो बनाता था।
रख दिए ना पूरा।
कभी आते थे, मतलब संडे संडे आते।
ମାନେ 100 ଟଙ୍କାରେ ଶାଢ଼ୀ ଆପଣମାନେ ଦେଖିପାରୁଛନ୍ତି। ଲେଟ୍ ହେଇଗଲାଣି ବର୍ତ୍ତମାନକୁ, ତାଙ୍କେ ପ୍ୟାକିଂ କରିଦେଲେଣି। ଆଉ ବର୍ତ୍ତମାନକୁ 100 ରୁପିଜ୍ ଶାଢ଼ୀ ପ୍ରାଇସ୍। ଆଉ ମସ୍ତ ଅଛି ଶାଢ଼ୀ ମଧ୍ୟ, ମସ୍ତ କ୍ୱାଲିଟି ମଧ୍ୟ ଅଛି। ବର୍ତ୍ତମାନକୁ ମେଳା ଦେଖା ସରିଲା, ଘର ଅଭିମୁଖେ ଯାତ୍ରା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ଆପଣମାନଙ୍କ ସାଙ୍ଗସାଥି ମେଳାରେ ନିଶ୍ଚୟ ସେୟାର କରିବେ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।